ରିଟେଣ୍ଡର ଆମର ଦାବି। ରିଟେଣ୍ଡର ଆମର ଦାବି। ଭୁବନେଶ୍ୱରବାସୀଙ୍କ ସୁରକ୍ଷା ଆମର ଦାବି। ଓଡ଼ିଶାବାସୀଙ୍କ ସୁରକ୍ଷା ଆମର ଦାବି। ଯୁବ କଂଗ୍ରେସ, ଯୁବ କଂଗ୍ରେସ, ଯୁବ କଂଗ୍ରେସ। ଟେଣ୍ଡର କ୍ୟାନସେଲ ଆମର ଦାବି। ବ୍ଲାକଲିଷ୍ଟ କମ୍ପାନୀ ରଞ୍ଜିତ ବିଲ୍ଡର ଟେଣ୍ଡର କ୍ୟାନସେଲ ଆମର ଦାବି। ବ୍ଲାକଲିଷ୍ଟ କମ୍ପାନୀ ରଞ୍ଜିତ ବିଲ୍ଡର ଟେଣ୍ଡର କ୍ୟାନସେଲ ଆମର ଦାବି। ବ୍ଲାକଲିଷ୍ଟ କମ୍ପାନୀ ରଞ୍ଜିତ ବିଲ୍ଡର ଟେଣ୍ଡର କ୍ୟାନସେଲ ଆମର ଦାବି। ରିଟେଣ୍ଡର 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 ଆମର ଦାବି। ଭୁବନେଶ୍ୱରବାସୀଙ୍କ ସୁରକ୍ଷା ଆମର ଦାବି। ଭୁବନେଶ୍ୱରବାସୀଙ୍କ ସୁରକ୍ଷା ଆମର ଦାବି। ବ୍ଲାକଲିଷ୍ଟ କମ୍ପାନୀ ରଞ୍ଜିତ ବିଲ୍ଡର ଟେଣ୍ଡର କ୍ୟାନସେଲ ଆମର ଦାବି। ବ୍ଲାକଲିଷ୍ଟ କମ୍ପାନୀ ରଞ୍ଜିତ ବିଲ୍ଡର ଟେଣ୍ଡର କ୍ୟାନସେଲ ଆମର ଦାବି। ରିଟେଣ୍ଡର ଆମର ଦାବି। ରିଟେଣ୍ଡର ଆମର ଦାବି। ଯୁବ କଂଗ୍ରେସ, ଯୁବ କଂଗ୍ରେସ, ଯୁବ କଂଗ୍ରେସ।
This is what the fraud they have done.
ଆମର ଦାବି ହେଉଛି, ଆପଣ ନାଁରେ ଆମେ ଅନୁଧ୍ୟାନ କରିଛୁ, 600ରୁ ଉର୍ଦ୍ଧ୍ୱ ତାଙ୍କ ନାଁରେ ଅଭିଯୋଗ। ଆପଣ ଅହମ୍ମଦାବାଦ ଦେଖିବେ, ଅହମ୍ମଦାବାଦ ଗଭର୍ଣ୍ଣମେଣ୍ଟ ଗୋଟେ ନିମ୍ନମାନର କାମ କରୁଥିଲେ ବୋଲି ରୋଡ ଗୁଜୁରାଟ, ମଧ୍ୟପ୍ରଦେଶ ସରକାର ତାକୁ ଦେଶଦ୍ରୋହୀ ନାଁରେ କେସ୍ ଚଲେଇଛନ୍ତି। 1750 କୋଟି ଟଙ୍କା ଗୁଜୁରାଟ ମଧ୍ୟପ୍ରଦେଶ ସରକାର କ୍ଷତି। ୱାଟର ରିସୋର୍ସ କମ୍ପାନୀ ତାଙ୍କ ନାଁରେ କରିଛି, ଫ୍ରଡ୍ କାଗଜପତ୍ର କରିକି ତାହେଲେ କେସ୍ ଚାଲିଛି। ପ୍ରାୟ 600 ଉର୍ଦ୍ଧ୍ୱ। ଆଜି ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟ କେମିତି ତାକୁ
You are the Chief Executive Officer of the Bhubaneswar Metro Railway Corporation. My first question is, Bhubaneswar Metro Railway Corporation has given the contract to Delhi Metro Railway Corporation. Yes or no? Yes. So you are the contractee and DMRC is the contractor, right? DMRC has given subcontract to Ranjit Buildcon. Whether in your initial contract there is a clause, yes, the contractor can give subcontract to anybody. Yes. Whether in that contract, in case if there is a subcontract, then there should be a
blacklist ସରକାର ଉପରେ ଭରସା ନାହିଁ। ଆମେ ଭୁବନେଶ୍ୱରବାସୀଙ୍କୁ ଭରସା ଅଛି, ଆପଣ ସଂସ୍ଥା ଉପରେ ଭରସା ଅଛି, ସମ୍ବିଧାନ ଗଣତନ୍ତ୍ର ଭରସା ଅଛି। ଆପଣଙ୍କୁ ଦାବି ଜଣାଉଛୁ।
आसिर भाई, आसिर भाई, आसिर भाई, सीधा। आसिर भाई, आसिर भाई, सीधा आ जाओ। ये मेमोरेंडम दियो।
ଭାଇ, ଟିକେ ସାଇଡ୍ ହେଇଯାଅ। ଭାଇ, ତମେ ସାଇଡ୍ ହେଇଯାଅ।
କେମିତି ଦେଲେ?
ଏଇ, ପଛକୁ ଆସୁନ।
ଆପଣ ତ ସିଇଓ, ଏଠି ଉତ୍ତର ଦେଇକି ଯାଆନ୍ତୁ, ଏଇ ତାକୁ ନେଇକି ଯିବ।
ଆରେ ପଛକୁ ଆସ, ପଛକୁ ଆସ, ପଛକୁ ଆସ, ଟିକେ ୱାଇଡ୍ ହେଇଯିବ। ଆରେ କ୍ୟାମେରା ଆସିବ, ତମେ କ'ଣ ଜାଣିପାରୁନ?
ଆପଣ ଆଗେ କୁହନ୍ତୁ ଗଣମାଧ୍ୟମରେ।
ଦେଖନ୍ତୁ, ଭୁବନେଶ୍ୱରରେ ରେଲୱେ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ ହେଲା, ଭୁବନେଶ୍ୱରବାସୀ ଖୁସିରେ ଥିଲେ। ଓଡ଼ିଶାର 662 କୋଟି ଓଡ଼ିଶା ସରକାର ପୁଞ୍ଜି ବିନିଯୋଗ ହେଇକି ମେଟ୍ରୋ ରେଲୱେ ଆରମ୍ଭ ହେଲା।
ଆରେ
କିନ୍ତୁ ଆଜି ଭୁବନେଶ୍ୱରବାସୀ ଖୁସି ଦୁଃଖରେ ପରିଣତ ହେବାକୁ ଯାଉଛି। ଗୋଟେ ଏମିତି ସଂସ୍ଥା କମ୍ପାନୀକୁ ଭୁବନେଶ୍ୱର ମେଟ୍ରୋ ରେଲୱେ କାମ କରିବାକୁ ଦିଆଗଲା, ଯାହାଙ୍କ ନାଁରେ 600ରୁ ଉର୍ଦ୍ଧ୍ୱ ଅଭିଯୋଗ। ଯୋଉଠି କାମ କରିଛନ୍ତି ବ୍ରିଜ ଭୁଶୁଡ଼ିଛି, ଲୋକମାନେ ମୃତ୍ୟୁବରଣ କରିଛନ୍ତି। ଅହମ୍ମଦାବାଦରେ ବ୍ରିଜ କାମ କଲେ, ବ୍ରିଜ ଭୁଶୁଡ଼ିଲା, ଲୋକମାନେ ମୃତ୍ୟୁବରଣ କଲେ। ଯେଉଁ ମ୍ୟାଟେରିଆଲ ସବୁ ଲାଗିଥିଲା ନିମ୍ନମାନର ସିମେଣ୍ଟ ରଡ୍ ଲାଗିଥିଲା ବୋଲି ଗୁଜୁରାଟ ସରକାର ତା ନାଁରେ କେସ୍ କଲେ। ମଧ୍ୟପ୍ରଦେଶରେ କାମ କଲେ, ମଧ୍ୟପ୍ରଦେଶ ସରକାର ଦେଶଦ୍ରୋହୀ ସଂସ୍ଥା ବୋଲି ତାଙ୍କ ନାଁରେ କେସ୍ ଚାଲିଛନ୍ତି। ମଧ୍ୟପ୍ରଦେଶ ସରକାର 1750 କୋଟି ଟଙ୍କା କ୍ଷତି ହେଇଛି। ଗୁଜୁରାଟରେ ୱାଟର ରିସୋର୍ସରେ କାମ କଲେ, ତା ନାଁରେ କେସ୍ ଚାଲିଛି, ସେ ତ ଫ୍ଲଡ୍ ମାନେ ନିମ୍ନମାନର କାମ ହେଲା। ଆପଣ ଚେନ୍ନାଇ ରେଲୱେ କାମ କଲେ, ତା ନାଁରେ କେସ୍ ଚାଲିଛି।
ଫର୍ଜି କାଗଜପତ୍ର କରି କୋଟି ଟଙ୍କା ଲୁଟି କାରବାର। 600ରୁ ଉର୍ଦ୍ଧ୍ୱ ଅଭିଯୋଗ ତାଙ୍କ ନାଁରେ। ଏଭଳିଆ ସଂସ୍ଥାକୁ କେଉଁଭଳି ଭାବେ ଟେଣ୍ଡରରେ ସାମିଲ କରାଗଲା, କାହିଁକି ଅନୁଧ୍ୟାନ କରାଗଲା ନାହିଁ? ଆଜି ଭୁବନେଶ୍ୱରବାସୀକୁ ମରଣଯନ୍ତ୍ରଣାରେ ପେଲି ଦେଇଛି ଏ ସଂସ୍ଥା। ଯଦି ଆଜି ରଞ୍ଜିତ ବିଲ୍ଡକନ୍ ସଂସ୍ଥା ଆଜି ମେଟ୍ରୋ କାମ କଲେ ଭୁବନେଶ୍ୱରରେ, ଭୁବନେଶ୍ୱରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। କେହି ମେଟ୍ରୋ ଚଢ଼ିବାକୁ ରାଜି ନାହାନ୍ତି, କାରଣ ମେଟ୍ରୋ ଚଳିବ, ମୃତ୍ୟୁବରଣ କରିବେ, ଟ୍ରେନ୍ ଭୁଷୁଡ଼ିବ। କାରଣ ଏହାର ସଂସ୍ଥାର ରେକର୍ଡ଼ ହେଉଛି, ଇତିହାସ କହୁଛି ଇଏ ଗୋଟେ ନିର୍ମମାନର ଠକ ସଂସ୍ଥାଟା। ଏଥିପାଇଁ ଯୁବ କଂଗ୍ରେସ ତରଫରୁ ଦାବି କରୁଛୁ, ଆଜି ତୁରନ୍ତ ଏ ଯେଉଁ ରଞ୍ଜିତ ବିଲ୍ଡକନ୍ ସଂସ୍ଥା ଅଛି, ତୁରନ୍ତ ଏ ଟେଣ୍ଡରକୁ କ୍ୟାନସଲ୍ କରାଯାଉ। ଯେଉଁ ସ୍ୱଚ୍ଛ ସଂସ୍ଥା ଅଛି, ଯାହାର ଅଭିଯୋଗ ନାହିଁ, ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ସେ ସଂସ୍ଥାକୁ କାମ ଦିଆଯାଉ। ଯଦି ଆପଣ କାହାର ଇତିହାସ ଅନୁସରଣ କରିବେ ନାହିଁ, ଯାଞ୍ଚ କରିବେ ନାହିଁ, ଯିଏ ବିଜେପିକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ଦେଇଦେଲା, ତାକୁ ଆପଣ କାମ ଦେଇଦେବେ। ମାନେ ପ୍ରଥମେ ବିଜେପିର ହେଉଛି ପିସି ଅର୍ଥ ନିଜ ସ୍ୱାର୍ଥ, ଲୋକଙ୍କର ସ୍ୱାର୍ଥ କେବେ ଚିନ୍ତା କରିନାହିଁ। ଯଦି ଏଏସ୍ଆଇ ଆତଙ୍କବାଦୀ ସଂସ୍ଥା ବି ଆସିକି ଯେଉଁ ଟେଣ୍ଡର ପକାଇଦେବେ, ତାକୁ ବି ଇଲେକ୍ଟ୍ରାଲ ପଇସା ଦେଇକି ଏମାନେ ତାକୁ ଟେଣ୍ଡର ଦେଇଦେବେ। ଆଉ ସାଧାରଣ ଲୋକ ଅସୁରକ୍ଷିତ ହୋଇଛନ୍ତି। ତୁରନ୍ତ ରଞ୍ଜିତ ବିଲ୍ଡକନ୍ ସଂସ୍ଥାକୁ ଟେଣ୍ଡରକୁ କ୍ୟାନସଲ୍ କରାଯାଉ, ନଚେତ୍ ଯେଉଁଠି ବି ରଞ୍ଜିତ ବିଲ୍ଡକନ୍ ସଂସ୍ଥା କାମ କରିବ, ତା କାମକୁ ଆମେ ବନ୍ଦ କରିବୁ, କାମ କରିବା ଦିଆଯିବ ନାହିଁ।